ସେ ଗୋଟିଏ ଦିନର କଥା ମନେ ପଡ଼ିଲେ ବାସ୍ତବିକ ଦେହ ଶୀତେଇ ଯାଏ। ଏଇଟା କେମିତି ସମ୍ଭବ ହେଲା ଏବଂ ଅନ୍ୟ ଲୋକମାନେ ଏହାକୁ ବିଶ୍ୱାସ କରିବେ କି ନାହିଁ, ମୋର ଏପର୍ଯ୍ୟନ୍ତ ବି ସନ୍ଦେହ, କିନ୍ତୁ ମୁଁ ତାକୁ ଅକ୍ଷରେ ଅକ୍ଷରେ ବିଶ୍ୱାସ କରୁଛି। ଲକ୍ଷ୍ମୀ ସାଗରରେ ଥାଉ, ପିଲାମାନେ ପ୍ରାଇମେରୀ ଷ୍ଟାଣ୍ଡାର୍ଡ଼ରେ ଥାଆନ୍ତି, ଛୋଟ ଛୋଟ ପିଲା। ମୋର ଯୋଡ଼ିଏ ଝିଅ, ସେ ସାନ ଝିଅଟା ଦିନେ ରାକ୍ଷୀପୂର୍ଣ୍ଣିମା ଦିନ ଦୌଡ଼ିକିରି ଆସି କହିଲା, ନନା, ଆମେ ନନା ଡାକୁ ବ୍ରାହ୍ମଣମାନେ ପୁରୀର, ନନା ମୁଁ ହାତରେ ରାକ୍ଷୀ ମୁଁ ରାକ୍ଷୀ ବାନ୍ଧିବି କାହା ହାତରେ? ମୁଁ କହିଲି, ଆରେ ରାକ୍ଷୀ ତ ଭଉଣୀମାନେ ଭାଇ ହାତରେ ବାନ୍ଧନ୍ତି, ତମର ତ ଭାଇ ନାହାନ୍ତି। ହଉ, ଯେତେବେଳେ କହିଲୁଣି ତୁ ଏଇ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଦେ। ମୁଁ ପୁରୀରୁ ଟ୍ରାନ୍ସଫର୍ ହେଇ ଆସିଲା ବେଳେ ମୋତେ ଗୋଟେ ଦିଆହେଇଥିଲା ଫେୟାରୱେଲ୍ରେ, ଗୋଟେ ଜଗନ୍ନାଥଙ୍କ ହାତ ଥିବା ଜଗନ୍ନାଥଙ୍କ ମୂର୍ତ୍ତି ଦିଆହେଇଥିଲା, ସେଇଟା ଏବେ ବି ଅଛି, କାନ୍ଥରେ ଲଗା ହେଇଛି। ସେ କହିଲେ, ସେଇ ହାତରେ ତୁ ବାନ୍ଧିଦେ, ସେ ତୁ ତାକୁ ଭାଇ ବୋଲି ଭାବିଦେବୁ, ସେ ବାନ୍ଧିଦେ। ସିଏ ଏତେ କଥା ବୁଝିନଥିଲା କି ମୁଁ ବି ତାକୁ ଏତେ ସିରିୟସଲି ନେଇକରି କହିନଥିଲି, ଖାଲି ତା ମନ ବୁଝିବା ପାଇଁ କହିଦେଲି ଯେ ତୁ ସେ ଜଗନ୍ନାଥଙ୍କ ହାତରେ ବାନ୍ଧିଦେ, ଚଳିବ। ସେ ବାନ୍ଧିଦେଲେ। ତାପରେ ସେ ଗୋଟେ ଥରେ ତ ଆମ ଜଗନ୍ନାଥଙ୍କ ପ୍ରତି ତ ଆମର ଗୋଟେ ଦୁର୍ବଳତା, ଭୟଙ୍କର ଦୁର୍ବଳତା। ତା ପରଠୁ ସେ ସବୁବେଳେ ସେ ରାକ୍ଷୀପୂର୍ଣ୍ଣିମା ଦିନ ହେବ, ପିଠାପଣା ଟିକେ ହେବ, ସେ ଜଗନ୍ନାଥଙ୍କ ହାତରେ ବି ସିଏ ବାନ୍ଧେ, ଆମେ ବି ବାନ୍ଧୁ। ଜଗନ୍ନାଥ ବଳଭଦ୍ର ତିନିଟା ତିନିଟା ରାକ୍ଷୀ ଆଣିକିରି ସେ ବନ୍ଧା ହୁଏ ସବୁବେଳେ। ତାପରେ ଲକ୍ଷ୍ମୀ ସାଗର ଛାଡ଼ିକିରି ଆସିକି ନୀଳାଦ୍ରି ବିହାରକୁ ଆସିଲୁ। ପିଲାମାନେ ବଡ଼ ହେଇଗଲେଣି, ପାଠ ପଢ଼ା ସରିଲାଣି। ବଡ଼ ଝିଅର ପାଠ ପଢ଼ା ଏବେ ସରିଗଲା। ସରିକିରି ସେ ଏମିତି ବାହାରେ ବୁଲୁଛି। ଆମ ପଡ଼ୋଶୀ ଜଣେ, ନିକଟ ପଡ଼ୋଶୀ କହିଲେ, କ'ଣ ଝିଅର ତ ପଢ଼ାପଢ଼ି ସରିଗଲା, ତା ବାହାଘର କଥା କ'ଣ ଚିନ୍ତା କରୁଛ? ଯେଉଁଟାକି ଆମର ଗୋଟେ କନଷ୍ଟାଣ୍ଟ ଧାରଣା ଅଛି ଯେ ଏ ଘର ଝିଅ ଚିନ୍ତା ପର ଘରକୁ, ପଡ଼ିଶା ଘରକୁ ଆମର କଥା ଅଛି। ସମସ୍ତେ କହିବେ, ଇଏ ଏଇଟା କ'ଣ ବୋଲୁଛି, କ'ଣ ଝିଅ ଚିନ୍ତା କରୁନି କି? ସେ ଚିନ୍ତା ଆମେ ମନେ ମନେ କରୁଛୁ। ମୋତେ ତାଙ୍କ ସେ ପ୍ରଶ୍ନଟା ବଡ଼ ଟିକେ ଅଶାଳୀନ ଲାଗିଲା। ମୁଁ କହିଲି, ଇଏ କାହିଁ ପଚାରୁଛନ୍ତି ଏତେ କଥା, ଆମେ କ'ଣ ବୁଝୁନୁ ଆମ ଝିଅ କଥା? ସେ ଯେତେବେଳେ କହିଲା ପରେ ମୁଁ କହିଲି, ମୁଁ କ'ଣ ବୁଝିବା କ'ଣ ଦରକାର? ସିଏ ଯାହା ହାତରେ ରାକ୍ଷୀ ବାନ୍ଧୁଛନ୍ତି ସିଏ ବୁଝିବ ନା, ମୋର କ'ଣ ବୁଝିବାର ଅଛି ତା ଦେହରେ? ସିଏ ଜଗନ୍ନାଥଙ୍କ ହାତରେ ବାନ୍ଧୁଛନ୍ତି, ସିଏ ବୁଝିବେ, ମୋର ତା ଦେହରେ କିଛି ପଶିବାର ନାହିଁ। ସେ ସେଥିରେ ମୁହଁ ଟିକେ ମୋଡ଼ି ଦେଇ ପଳେଇଲେ, କହିଲେ, ଜଗନ୍ନାଥ ବୁଝିବେ କହିକି ଗଲା ଭାରି। କିନ୍ତୁ ଆଜ୍ଞା, ସେ ଦିନଟାର କଥା ମୁଁ ଯେତେବେଳେ ଯାହାକୁ କହିଛି ବା ଭାବିଛି, ସେ ଗୋଟେ ବିଚିତ୍ର ଅନୁଭୂତି ଆସି ଭିତରେ, ସେ ଗୋଟେ ଶିହରଣ ଯେଉଁ କହନ୍ତି ଆମର ଓଡ଼ିଆ ଭାଷାରେ, ଗୋଟେ କିନ୍ତୁ ଶୀତେଇ ଗଲା ପରି ଲାଗିଲା ଦେହର। ଠିକ୍ ତାର 2 ଦିନ ପରେ, ମାତ୍ର 2 ଦିନ ପରେ ଜଣେ ଦୁଆରେ ବେଲ୍ ମାଇଲେ, ଦୁଆର ଖଡ଼ ଖଡ଼ କଲେ। କହିଲେ, କ'ଣ ନା ଆଜ୍ଞା, ଆମେ ଶୁଣିଛୁ ଆପଣଙ୍କର ଗୋଟେ ଝିଅ ଅଛି, ଆମେ ତାକୁ ବୋହୂ କରିବାକୁ ଚାହୁଁଛୁ। ମୁଁ ଆଗ ପ୍ରଥମେ ଫମ୍ବଲ କରି, ମୁଁ ଟିକେ କେମିତି ହଠାତ୍ ହେଇଗଲା, ଆପଣ କିଏ? ନା ଆମେ ଆମ ଗାଁର, ସମ ଗାଁର ଏତେ ଅଛି, ଆମ ଯେଉଁ ୟା କରୁଛନ୍ତି, ଆମ ପୁଅ ୟା କରୁଛି, ଆମେ ଶୁଣିଲୁ ଆପଣ ସେଇ ଶ୍ୱଶୁର ଗାଁର ଜଣେ ବୋହୂ ଆପଣଙ୍କୁ କହିଲେ ଯେ ତାଙ୍କର ଜଣେ ଝିଅ ଅଛନ୍ତି କରିବାକୁ। ମୁଁ ସାଙ୍ଗେ ସାଙ୍ଗେ ଆଉ ମାନେ ବିନା ବିଚାରରେ ମୁଁ ହଁ କରିଦେଲି। କାରଣ ତାଙ୍କର ସେଇ ଯେଉଁ କଥା ସବୁ ଯେଉଁ କହିଲେ, ଗୋଟେ ଝିଅ ବାପ ହିସାବରେ ଯେତିକି ଅଙ୍କ କଷିବା କଥା ଯେ ଗୋଟେ ଝିଅକୁ ମୁଁ ଏ ଘରେ ଦେବି କି ନାହିଁ, ଏଇଟା ଗୋଟେ ସବୁ ବାପା ମାଆଙ୍କର ଚିନ୍ତା। ୱାନ୍ ଟାଇମ୍ ସଲ୍ୟୁସନ୍, ଥରେ ହେଇଗଲେ ଭୁଲ ଭାଲ ହେଇଯିବ। କିନ୍ତୁ ସିଏ ଯେମିତି କହିଲେ, ତାଙ୍କ ବ୍ୟବହାର, ତାଙ୍କର ବିଶେଷ କରି ଜଗନ୍ନାଥଙ୍କ ରେଫରେନ୍ସରେ ଯେଉଁ ଆସିଗଲା ଯେ 2 ଦିନ ପରେ ସେ ଆସିଗଲେ, ମୁଁ ହେଇଗଲେ ସେ ଯୌତୁକ ନାହିଁ, ଜାମିଲା ନାହିଁ, ଅମକ ନାହିଁ, ଭୋଜି ନାହିଁ, କ୍ରିଟିକାଲ ନାହିଁ, କିଛି ନାହିଁ, ସେ ଝିଅ ବାହାଘର ହେଇଗଲା। ଏତେ ସୁନ୍ଦର ଭାବରେ ସେଇଟା ହେଲା। ଆମର ଫେର ଲୋକ ବାକ, ସେ ଲୋକ ବଳ କେହି ନାହାନ୍ତି, ଆମର ସାଙ୍ଗ ବନ୍ଧୁମାନେ ସବୁ ଦୂରରେ, ସେମାନେ ଖାଲି ଆସିକିରି ଗେଷ୍ଟ ଭାବରେ ବେଶ ପୋଷାକ ପିନ୍ଧିକିରି ଆସିଲେ। ଟିକେ ବଡ଼ ଭାଇମାନେ ଆସିକି କିଛି କିଛି ସାହାଯ୍ୟ କଲେ। ବଡ଼ ସୁରୁଖୁରୁରେ ଏବଂ ଗୋଟେ ଉତ୍ତମ ପର୍ଯ୍ୟାୟର ବାହାଘରଟେ ହେଇଗଲା। ମୁଁ ଏ ଶେଷ ପର୍ଯ୍ୟନ୍ତ ଏବଂ ବାହାଘର ଦିନ ଯେ ବରଯାତ୍ରୀ ଆସୁଛନ୍ତି, ଭୋଜି ଭାତ ହେଉଛି, ଖିଆପିଆ ଚାଲିଛି, ମୋତେ ଲାଗିଲା ଯେ କାହାର ଗୋଟେ ଉପସ୍ଥିତି ଏଠି କାମ କରୁଛି, ବଡ଼ ସୂକ୍ଷ୍ମ ଉପସ୍ଥିତି, ମାନେ ଗୋଟେ ଚେତନାଗତ ଉପସ୍ଥିତି ଯେ ତମ ଭିତରେ ତମେ ଏକ କିଛି କରୁନ, ଗୋଟେ କିଏ ରହିକିରି ସବୁ ଗାଇଡ଼ କରୁଛି, ମାନେ ବାଡ଼ି ଧରିକିରି ହଲେଇକିରି କାମ କରୁଛି। ଠିକ୍ ହେଲା, ହେଇଗଲା। କଥାଟା ଏଇଠି ସରିଥିଲେ ବି ସରିଥାନ୍ତା, କିନ୍ତୁ କଥାଟା ଏଇଠି ସରିନି। ଠିକ୍ ସରିଲା। ତାପରେ କେତେ ଦିନ ଗଲା ପରେ ମୋ ସାନ ଦୁଇ ଭଉଣୀଙ୍କର ବୟସ ଡିଫରେନ୍ସ 3 ବର୍ଷ। ସେ ସାନ ଝିଅ ବି ଏବେ ପାସ୍ କରିଗଲା, ପାଠ ପଢ଼ିକରି ତାର କଲେଜ ଲାଇଫ୍ ସରିଗଲା। ତା ଚିନ୍ତା ବି ଆମ ମୁଣ୍ଡକୁ ସେଇଟା ଆସିନଥିଲା ଯେ ୟାକୁ ଗୋଟେ ବାହା ଦେବାକୁ ପଡ଼ିବ। ଚିନ୍ତା ସେ ହାଙ୍ଗଓଭର ଆସିନି, ମାନେ ଝିଅମାନଙ୍କ ବୟସ ହେଇଗଲେ ଯେମିତି ହାଙ୍ଗଓଭର ରହେ ବାପା ମାଆଙ୍କ ଭିତରେ ଯେଉଁ ଟିକେ ଆସେ, ସେମିତି କିଛି ଆସିନି। କରିବୁ କ'ଣ? ଠିକ୍ 3 ବର୍ଷ ଯେଉଁଦିନ ପୁରିଛି, ସେଇଦିନ ଗୋଟେ ଫୋନ୍ କଲ୍ ଆସିଲା। କହିଲା, ଆଜ୍ଞା, ଆମେ ଆପଣଙ୍କର ସେ ମୋ ଝିଅ ଟିକେ ଆପଣଙ୍କୁ ଦେଖିଛି, ସେ କଲେଜ ଯିବା ବେଳେ ଦେଖିଛି, ଆମର ଜଣେ ବନ୍ଧୁବାନ୍ଧବ ଅଛନ୍ତି ତୁମ ଘର ଆଗରେ ଦେଖିଛି, ମୁଁ ସେ ଝିଅଟିକୁ ବୋହୂ କରିବି। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ଇଏ କେମିତି ଏତେ କୋଇନ୍ସିଡେନ୍ସ କେମିତି ହେଲା? ଜଗନ୍ନାଥଙ୍କୁ ପୁରା ମୁଣ୍ଡିଆ ହେଲି। ମୁଁ କହିଲି, ଠିକ୍ 3 ଦିନ ଗୋଟେ ଆମେ ଦି ଝିଅଙ୍କ ପାଇଁ, ବାପା ଝିଅମାନଙ୍କ ପାଇଁ ସାଧାରଣତଃ ବାପା ମାଆଙ୍କର ଯେଉଁ ବିବାହ ଚିନ୍ତା ଥାଏ, ଜଗନ୍ନାଥଙ୍କ କୃପାରୁ ଟିକିଏ ବି ଚିନ୍ତା ଆମେ କରିନୁ କି ଦ୍ୱିତୀୟ ପ୍ରସ୍ତାବକୁ ଆମେ ଯାଇନୁ। ସେ ଗୋଟିଏ ପ୍ରସ୍ତାବ ଆସିଲା, ଗୋଟିଏ ପ୍ରସ୍ତାବ ୟେସ୍। ସାନ ଝିଅ ପାଇଁ ବି ସେଇ ଗୋଟିଏ ପ୍ରସ୍ତାବ ଆସିଲା, ଗୋଟିଏ ପ୍ରସ୍ତାବରେ ୟେସ୍।
ୟେସ୍ ହେଲା, ସେମାନେ ଆସିଲେ, ସେମାନେ ବି ବଡ଼ ଠିକ୍ ଲୋକ। ସେମାନେ ସେଇ ଡାଉରି ଚିନ୍ତା ନାହିଁ, ଘର ଚିନ୍ତା ନାହିଁ, ତାଙ୍କର ବଡ଼ ବଡ଼ ଘର ସବୁ ଆମମାନଙ୍କଠୁ ବହୁତ ତାଙ୍କର ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ଼ ବହୁତ, ଦୁଇ ଜୋଇଁ ଦୁଇ ସମୁଦି ଘରର ମାନେ ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ଼ ବହୁତ ଉଚ୍ଚରେ। ଏସବୁ ଜୋଇଁମାନେ ବହୁତ ଭଲ ବଡ଼ ବଡ଼ ଚାକିରି କରିଛନ୍ତି। ଆମେ ଯେ ବିନା ଚେଷ୍ଟାରେ ଏମିତି ଯୋଡ଼େ ଜୋଇଁ ପାଇବୁ, ଏ ଚିନ୍ତା ବି ଆମେ କରିନଥିଲୁ। ସେଇ ଗୋଟିଏ ଡାଇଲଗ୍ ଯେଉଁ ହାଲକା ଭାବରେ କହିଦେଇଥିଲି, ସେଟା ଜଗନ୍ନାଥଙ୍କୁ ଶୁଭିଗଲେ କ'ଣ, ଆମେ କ'ଣ ଚିନ୍ତା କରିବୁ ଝିଅମାନଙ୍କ ପାଇଁ, ସିଏ ଯାହା ହାତରେ ରାକ୍ଷୀ ବାନ୍ଧୁଛନ୍ତି ସିଏ ଚିନ୍ତା କରିବେ। ଏଇ ଧ୍ୟାନଟା ମୋର ମନ୍ତ୍ର ହେଇ ଜୀବନରେ ରହିଗଲା ଯେ ପ୍ରାକ୍ଟିକାଲି ଏଇ କଥାଟାକୁ ସମସ୍ତେ ଟିକେ ହୃଦୟଙ୍ଗମ କରିବା କଥା ଯେ ଅହଙ୍କାର କଲେ ଜଗନ୍ନାଥଙ୍କୁ ଶୁଭେ। ଆମର ବୋଉ ସବୁବେଳେ କହେ, କହିଲେ ଏମିତି କହନା, ଜଗନ୍ନାଥଙ୍କୁ ଶୁଭିବ, ଜଗନ୍ନାଥଙ୍କ କାନ ଭାରି ଟାଣ, ଟିକେ ଅହଙ୍କାର କରନା, ଟିକେ କଟୁ କଥା କହନା, ଆମକୁ ଏକ୍ସେଟ୍ରା ଏକ୍ସେଟ୍ରା। ସେ ବହୁତ ପ୍ରକୃତରେ ସେ କଥାଟା ସେଦିନ ଜଗନ୍ନାଥଙ୍କୁ ବୋଧେ ଶୁଭି ଯାଇଥିଲା କି କ'ଣ, ସେ ଦାୟିତ୍ୱ ତାଙ୍କ ଭଉଣୀମାନଙ୍କର ସେ ନେଇଗଲେ। ଏଇଟା ମୋ ପାଇଁ ଗୋଟେ, ଯେତେବେଳେ ଆର ଆଲୋଚନା ପଡ଼େ ସେଇ ଆଲୋଚନାଟାକୁ ଆମେ ସେଇ କଥାଟାକୁ ମୁଁ ସମସ୍ତଙ୍କୁ କହେ ଯେ ଏଇଟାର ଏ ଲଜିକଟାକୁ, ଏଥିରେ କିଛି ଲଜିକ୍ ନାହିଁ, ୟା ଦେହରେ ଅଙ୍କ କଷିକି ସାଇନ୍ସ ଦେଖେଇ ହେବନି, କିନ୍ତୁ ବିଶ୍ୱାସ ହିଁ ଠିକ୍। ବିଶ୍ୱାସଟାର ଯେଉଁ ବିଶ୍ୱାସ କ'ଣ, ତୁମର ଯେଉଁ ଚେତନା ପ୍ରବାହଟା ଯଦି ଠିକ୍ ରହିଛି, ତା ଭିତରକୁ ଅଟୋମେଟିକ୍ ଦିବ୍ୟ କୃପା ଆସିଯିବ। ଏଇଟା ହେଉଛି କଥା। ଏବଂ ସେଇଟା ମୋର ଆସିଥିଲା, ଏ ଅନୁଭୂତିଟା ମୋର ଗୋଟେ ଅପୂର୍ବ ଅନୁଭୂତି।